କକେଇ।
ଧରମ କକେଇ।
ମୋ ଧରମ କକେଇ। ହେ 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 ହେ।
I said Chandan Chakte comes from London. Understand?
ବ୍ୟାଟିଂଟା ଏଇଠି ସରିଗଲା ଚନ୍ଦନ ଚକତେ। ଚୁଲବୁଲ ପଣ୍ଡାର ଗୁଗଲ ବଲରେ ତୁ ପୁରା କ୍ଲିନ୍ ବୋଲ୍ଡ ହେଇଗଲୁ। ଏଥର ପାଭିଲିୟନ ଫେରିଯିବୁ ଥପ୍ପଡ଼ ମାର କେ। नायक नहीं, खलनायक हूँ मैं, जुल्मी बड़ा दुखदायक हूँ मैं। ଶଳା କହୁଥିଲା କଣ ନା, କମ୍ ଫ୍ରମ୍ ଲଣ୍ଡନ।
ଶଳା ଆମକୁ ଇଂଲିଶ ଶୁଣଉଛି।
ରାଜବୀର।
ଆମକୁ ଇଂଲିଶ।
ଶୁଭିଲା ନା ନାଇଁ ତୋତେ? ଡେଡ୍ ବଡିଟାକୁ ଗାଡ଼ିରେ ପକେଇଦେ। ଗଲାବେଳେ ମୁଁ ସମୁଦ୍ରରେ ଫିଙ୍ଗି ଦେଇଛି।
ସେଇଠି ଲୁଣି ମାଛ ଖାଇଯିବେ, କାମ ପାଇଯିବ।
ଉଠା ଶଳା। କକେଇ।
ଧରମ କକେଇ।
ମୋ ଧରମ କକେଇ। ହେ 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 ହେ। ରାଜବୀର କି ଏମିତି ଆକ୍ଟିଂ ଶିଖେଇବ, କୋଉ ଶଳା ବି ଯେମିତି ତାକୁ ଚିହ୍ନି ପାରିବେ। ମହେଶ ମହାପାତ୍ର ଏଣ୍ଟାୟାର ଫ୍ୟାମିଲି ଯେମିତି ଡାଉଟ ବି ନ କରନ୍ତି।
ଏ ବାପା ଚୁଲବୁଲ, ମୁଁ ଏମିତି ଆକ୍ଟିଂ ଶିଖେଇବି, 10 ଦିନ ଭିତରେ ଟ୍ରେଣ୍ଡ ହେଇଯିବ। ଟିକେ କଳା ପବନ ବାଜୁ ବାଜୁ କହିବ।
Myself, Chandan Chakte, comes from London.
କଳା ପବନ ବାଜୁ ବାଜୁ ଡାଇଲଗ ଆରମ୍ଭ କଲା।
କକେଇ, ମୁଁ ଚୁଲବୁଲ ପଣ୍ଡା। ଯିଏ ମୋ କଥା ମାନିଲା, ମୁଁ ତାକୁ କରିବିନି ନଣ୍ଡା, ଥାପଡ଼ ମାରିବେ। ଏଥର ସର୍ଜିକାଲ ଷ୍ଟ୍ରାଇକଟା ଆରମ୍ଭ ହେଲା।
ହରି ଓମ୍।
ସିଏ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଆମେ ଏ ବାହାଘର ଖୁସିରେ କରୁନୁ, କେବଳ ତମ ଗ୍ରହ କଟିବା ପାଇଁ ଏ ବାହାଘର କରୁଛୁ। ଦେଖ, ଏବେ ତୁମେ ଯେମିତି ଅଛ, 21 ଦିନ ପରେ ନର୍ମାଲି ସେମିତି ରହିବ। କଣ ଗୋଟେ ତିଥି ବାର ଦେଖି ଚନ୍ଦନ ସହିତ ଆମେ ବାହାଘର।
ଭାଉଜ, ମୋ ପାଇଁ ବେଦୀ ବନ୍ଧା, ବ୍ରାହ୍ମଣ ମନ୍ତ୍ର ପାଠ କରିବ, ଅଗ୍ନିକୁ ସାକ୍ଷୀ ରଖି ସେ କାହ୍ନୁଆ ଢୋଲିଆ ମୋ ମଥାରେ ସିନ୍ଦୁର ଦବ, ଏଇଟା କେବେ ବି ସମ୍ଭବ ନୁହେଁ।
ଏ ସବୁ ଫର୍ମାଲିଟି ମେଣ୍ଟେନ କରାଯିବ। ଏ ବାହାଘର ଶଙ୍ଖା ସିନ୍ଦୁର ଏସବୁର କିଛି ବି ମାନେ
ଭାଉଜ, ବାହାଘରଟା କଳାପଟା ଲେଖାଯିବା ଏଇଟା ଶବ୍ଦ ନୁହେଁ, ତମେ ତାକୁ ଲିଭେଇ ଦବ। 21 ଦିନ ପାଇଁ କଣ, ଏକ ସେକେଣ୍ଡ ପାଇଁ ବି ମୁଁ କାହା ହାତର ସିନ୍ଦୁର ପିନ୍ଧି ପାରିବିନି।
ତୋତେ ସେ ସିନ୍ଦୁର ପିନ୍ଧିବାକୁ ପଡିବ।
କାହିଁକି ବାବା? କାହିଁକି ଜାଣି ଜାଣି ତମ ଜୀବନଟାକୁ ଏମିତି ଜଳି ପୋଡ଼ି ନଷ୍ଟ କରୁଛ?
ଜନ୍ମ ଜାତକ ଅନ୍ଧବିଶ୍ୱାସ ନୁହଁ ରେ ମା। କେତେ ପଣ୍ଡିତଙ୍କ ତ ଜାତକ ଦେଖେଇଲି, ସବୁ ପଣ୍ଡିତଙ୍କର ସେଇ ଗୋଟାଏ କଥା, ତୋ ଜାତକରେ ମଙ୍ଗଳ ଦୋଷ ଅଛି। ବାହାଘର 21 ଦିନ ପରେ ତୋ ମଥାରୁ ସିନ୍ଦୁର ଲିଭିଯିବ, ତୁ ବିଧବା ହେଇଯିବୁ।
ଠିକ ଅଛି, 21 ଦିନ ପରେ ଯଦି ମୋ ସ୍ୱାମୀ ମରିବ, ମୁଁ ବିଧବା ହେବି। ତାହେଲେ ଗୋଟେ ସରଳ ନିରୀହ ପିଲାକୁ ମୁଁ ମାରିବି କାହିଁକି? ସବୁଠାରୁ ଭଲ ହବ ମୋ ସାରା ଜୀବନ ଏମିତି ଅବିବାହିତ ହୋଇ ରହିଛି।
ମୁଁ କିନ୍ତୁ ଚନ୍ଦନକୁ କଥା ଦେଇ ସାରିଛି।
ମୁଁ କିନ୍ତୁ ଚନ୍ଦନକୁ ସବୁ ସତ କଥା କହିଦେବି।
ତମେ ଚନ୍ଦନକୁ ସବୁ ସତ କଥା କହିବ?
ହଁ, କହିଦେବି।
ସେ ସତ କଥା ଶୁଣି ସାରିଲା ପରେ ଯଦି ମ୍ୟାରେଜ କରିବା ପାଇଁ ଜିଦ୍ କର,
ତାହେଲେ ମୁଁ ତାଙ୍କଠୁ ଦୂରେଇ ଯିବି।
ଚନ୍ଦନ ଠାରୁ ଦୂରେଇ ଗଲେ ସବୁଠାରୁ ବେଶୀ ଆଘାତ ମୁଁ ପାଇବି। ଯୋଉ ଆଘାତର ଯନ୍ତ୍ରଣାକୁ ମୁଁ କେବେ ସହିପାରିବିନି।
କାହିଁକି ବାବା, କାହିଁକି ତମ କଥା ବୁଝିବା ପାଇଁ ଚେଷ୍ଟା ବି କରୁନ?
ଆରେ ବୁଝିଛି ରେ ମା, ମୁଁ ବୁଝିଛି। ଜଣେ ବାପ ହିସାବରେ ନିଜକୁ ମୁଁ ହଜାରେ ପ୍ରଶ୍ନ ପଚାରିଛି। ସବୁ ପ୍ରଶ୍ନ ସେଇ ଗୋଟାଏ ଉତ୍ତର, ଚନ୍ଦନ ମରିବ ନା କାନୁ ମରିବ, କାନୁ ମରିବ ନା ଚନ୍ଦନ ମରିବ। କହ ମା, କାହାକୁ ଶ୍ରେୟ ଦେବି? କିଏ ମୋ ପାଇଁ ବଡ, ଚନ୍ଦନ ନା କାନୁ? କାନୁ ନା ଚନ୍ଦନ? କହ ମା, କହ, କିଏ ମୋ ପାଇଁ ବଡ? ଆରେ କହ।
ଚନ୍ଦନ ପାଇଁ ସିନ୍ଦୁର ପିନ୍ଧିବା ଅପେକ୍ଷା କାନୁ ପାଇଁ ସିନ୍ଦୁର ଲିଭେଇ ଦେବାଟା ମତେ ଅନେକ କଷ୍ଟ ଦେବ। ପ୍ରତିଟି ମୁହୂର୍ତ୍ତରେ ମୋ ଅନ୍ତର ଆତ୍ମା କହିବ ମୁଁ ବିଧବା। ପାରିବିନି ବାବା, କାହାର ଅଭିଶାପ ନିଆଁରେ ମୁଁ ଜଳି ପୋଡ଼ି ମରିପାରିବିନି, ପାରିବିନି ମୁଁ।
ଆରେ ଶୁଣ, ମୁଁ ନିଷ୍ପତ୍ତି ନେଇ ସାରିଛି ମାନେ ସେ କାନୁ ଢୋଲିଆକୁ ତୋତେ ବାହା ହେବାକୁ ପଡିବ, କେବଳ 21 ଦିନ ପାଇଁ।
କାହାର ସଂକଳ୍ପର ଶରଶଯ୍ୟାରେ ମୁଁ ଇଚ୍ଛା ମୃତ୍ୟୁ କରିବା ପାଇଁ ବାଧ୍ୟ ନୁହେଁ।
ମୋ ସଂକଳ୍ପର ହୋମକୁଣ୍ଡରେ ଯଦି 100 କାନୁକୁ ପୂର୍ଣ୍ଣାହୁତି ଦେବାକୁ ପଡେ, ସେଥିପାଇଁ ମୁଁ ଅନୁତାପ କରିବିନି କି ପ୍ରାୟଶ୍ଚିତ ମଧ୍ୟ କରିବିନି।
ବାବା!
କେବଳ 21 ଦିନ ପାଇଁ, 21 ଦିନ ପାଇଁ ସେ କାନୁ ଢୋଲିଆକୁ ତୋତେ ବାହା ହେବାକୁ ପଡିବ।
କାହିଁକି ବାବା, କାହିଁକି ତମ କଥା ବୁଝିବା ପାଇଁ ଚେଷ୍ଟା ବି କରୁନ? ମୁଁ ଯଦି ସେ କାନୁ ଢୋଲିଆକୁ ବାହା ହେବି, ତ ଅଭିଶାପ ନିଆଁରେ ଖାଲି ଜଳି ପୋଡ଼ି ମରିବି।
ତୁ ତାକୁ ବାହା ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ସେମିତି କୁହନି ବାବା, ସେମିତି କୁହନି ତୁମେ।
ଦେଖ, ସେ ତମେ କାନୁ କଥା ଜମା ବି ଚିନ୍ତା କରନି। ତମ ବିଷୟରେ ସବୁ ଜାଣି ଶୁଣି ତମକୁ ମ୍ୟାରେଜ କରିବା ପାଇଁ କାନୁ 2 ଲକ୍ଷ ଟଙ୍କା ନେଇଛି। ସେ ମରିଗଲେ ତମକୁ କେବେ ବି ପାପ ଲାଗିବନି। ମୋ ସୁନା ଭଉଣୀଟା ପରା। ତମେ ବାପାଙ୍କ କଥା ରାଜି ହେଇଯାଅ, ରାଜି ହେଇଯାଅ।
ଠିକ ଅଛି ଭାଉଜ, ମୁଁ ସେ କାନୁଆ ଢୋଲିଆକୁ ବାହା ହେବି। ମୋ ପାଇଁ ଦି ଦି ଥର ବେଦୀ ବନ୍ଧ, ଦି ଦି ଥର ବ୍ରାହ୍ମଣ ମନ୍ତ୍ର ପାଠ କରିବ, ଅଗ୍ନିକୁ ସାକ୍ଷୀ ରଖି ମୁଁ ଦି ଦି ଥର ମଥାରେ ସିନ୍ଦୁର ବି ପିନ୍ଧିବି। ସେ ସ୍ୱାମୀ ଏଇ ସିନ୍ଦୁର ବେଦୀ ମୋ ପାଇଁ ପାପ ହବ କି ପୁଣ୍ୟ ହବ, ସେ କଥା ତମେ ବିଚାର କରିବ ଭାଉଜ, ତମେ ହିଁ ବିଚାର କରିବ।
ଶ୍ରେୟା, ଏ ଶ୍ରେୟା, ଗୋଟେ ବାପର ମନ କଥାକୁ ବୁଝିପାରୁନି ଶ୍ରେୟା। ଗୋଟେ ବାପ ନିଜ ପିଲାମାନଙ୍କର ଖୁସି ପାଇଁ ସବୁ କିଛି କରିପାରେ।
ବାପା, ଆପଣ ସିଏ କଥା ଜମା ବି ଚିନ୍ତା କରନ୍ତୁନି। ସେ ଚନ୍ଦନକୁ ବାହା ହେଇସାରିଲା ପରେ ଆପେ ଆପେ ପରିବର୍ତ୍ତନ ହେଇଯିବେନି।
ଶୁଣ ବାବୁ, ବାହାଘରଠାରୁ 21 ଦିନ ପର୍ଯ୍ୟନ୍ତ କେହି ଯେମିତି କିଛି ଜାଣି ନ ପାରନ୍ତି, ସବୁ କିଛି ସିକ୍ରେଟ ରହିବା ଦରକାର। ଆଉ ଏଇ କଥା ଯଦି ଚନ୍ଦନ କାନରେ ପଡ଼ିଯାଏ, ତାହେଲେ କଣ ହବ ମୋ ଝିଅର ଭବିଷ୍ୟତ? ତା ଜୀବନଟା ଜଳି ପୋଡ଼ି ପାଉଁଶ ହେଇଯିବ।
ସେମିତି କିଛି ବି ହବନି। ବାହାଘର 21 ଦିନ ପର୍ଯ୍ୟନ୍ତ ଏ ଘରକୁ କେହି ବି ଆସିବେନି।
ମୁଁ ପଣ୍ଡିତଙ୍କ ସହିତ କଥା ହେଇସାରିଛି। ରାତି 12ଟାରେ କାନୁ ବର ହେଇ ଆସିବ। ଆମ ସେକେଣ୍ଡ ଫ୍ଲୋର ମଝି ଘର ଭିତରେ ତାର ବାହାଘର ହବ। ରାତି ପାହିବା ପୂର୍ବରୁ ସବୁ କାମ ସରିଯିବ। କେହି ଯେମିତି କିଛି ଜାଣି ନ ପାରନ୍ତି, ସବୁ କିଛି ସିକ୍ରେଟ ରହିବା ଦରକାର। ଆଉ ତା ନହେଲେ
ସବୁ କିଛି ସିକ୍ରେଟ ରହିବ ଶ୍ୱଶୁରଜୀ, ସବୁ କିଛି ସିକ୍ରେଟ ରହିବ। ବଟ୍ ସିକ୍ରେଟର ଚାବିକାଠି ଏ ସେଲି ପାଖରେ ରହିବ। କେତେବେଳେ କୋଉ ମୁହୂର୍ତ୍ତରେ କୋଉ ଚାବିକାଠି କୋଉଠି ଖୋଲିବ, ସେ କଥା ଏ ସେଲି କହିବ। ହେଲେ ଚନ୍ଦନ କାହାର ହବ, ଶ୍ରେୟାର ନା ସେଲିର? ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀର ମାଲିକାଣୀ।
ସେ କଥା ସମୟ କହ। ଆରେ ଓ,